ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗୀୟ ମନ୍ତ୍ରୀ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ମୁଁ ତାକୁ ପୂର୍ଣ୍ଣ ସମର୍ଥନ କରୁଛି। ଦୁଇ ତିନିଟି କଥା କହିକି ସୀମିତ ରଖିବି ବକ୍ତବ୍ୟ। ପଞ୍ଚାୟତରାଜ ବିଭାଗ, ଏଇଠି କିଛି ବନ୍ଧୁ ସରପଞ୍ଚ, ଚେୟାରମ୍ୟାନ୍ ଥିଲେ। ଦୀର୍ଘ 15 ବର୍ଷ ଭୁବନ ପଞ୍ଚାୟତ ସମିତିରେ ଲଗାତାର ମୁଁ ଚେୟାରମ୍ୟାନ୍ ଥିଲି। ବହୁତ ପାଖରୁ ଦୀର୍ଘ ସମୟ ଧରି ପଞ୍ଚାୟତରାଜର ବ୍ୟବସ୍ଥାକୁ ମୁଁ ଭଲ ଭାବରେ ଉପଲବ୍ଧି କରିଛି। ଏଇଠି କିଛି ବନ୍ଧୁ କହୁଥିଲେ, ବ୍ୟସ୍ତ ହେଉଥିଲେ, ନୀତି ନିୟମ ବୋଧେ ବଦଳି ଯାଇଛି। କିନ୍ତୁ କିଛି ନୀତି ନିୟମ ବଦଳି ନାହିଁ। ଯାହା ନୀତି ନିୟମ ବିଗତ ସରକାର ସମୟରେ ଥିଲା, ତାହା ଏପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଛି। ତେଣୁ ବ୍ୟସ୍ତ ହେବାର କାରଣ କେଉଁଠୁ ଆସିଲା? ତେଣୁ ଦୁଇ ତିନିଟି କଥା କହିବି। ଯେଉଁ ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ବିଷୟରେ ସେ ବନ୍ଧୁ ମଧ୍ୟ ବ୍ୟସ୍ତ ହେଉଥିଲେ ଯେ ମାର୍ଚ୍ଚ ମାସ ସରିଯିବ, କିଭଳି ଭାବରେ କିଏ କେଉଁ ବ୍ୟକ୍ତି ପାଇବେ ତା ସଠିକ୍ ଭାବରେ ନିରୂପଣ କରାଯାଇପାରି ନାହିଁ। ବିଗତ ଦିନରେ ସ୍ୱଳ୍ପ ସମୟ ମଧ୍ୟରେ ରାତାରାତି ଯେଉଁମାନେ ଉଚିତ ଲୋକ ନୁହେଁ ସେମାନଙ୍କୁ ଘର ଦିଆହେଉଥିଲା, ତା ପାଇଁ ସମୟର ଆବଶ୍ୟକତା ନଥିଲା। ଗୋଟେ ସଠିକ୍ ଲୋକକୁ ଯଦି ଆମେ ଘର ଦେବା, ଚୟନ କରିବା, ତାର ସମୟ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ସମସ୍ତେ ବିଶ୍ୱାସ ରଖିବା ଦରକାର। ଏ ସରକାର ନିଶ୍ଚିତ ଭାବରେ ଉଚିତ ଲୋକକୁ ଗୃହ ମିଳିବ। ଯଦି ବିଗତ ଦିନରେ ମୁଁ ତ କାହିଁ ଭାବୁଛି, ଯଦି ସଠିକ୍ ଲୋକକୁ ଗୃହ ଦିଆହେଇଥାନ୍ତା, ବୋଧହୁଏ ଗୋଟେ ବର୍ଷ ପୂର୍ବରୁ ଓଡ଼ିଶା ରାଜ୍ୟରେ ସମସ୍ତେ ଘର ପାଇଯାଇଥାନ୍ତେ। କାରଣ କିଏ ଲୋକପ୍ରତିନିଧି, କିଏ ଦୁଇ ମହଲା ପାଇଛି, ସେ ତିନି ମହଲା ଘର ପାଇଛି। ସେତେବେଳେ କେହି କିଛି ଶୁଣୁନଥିଲେ। ତେଣୁ ମୁଁ ତ କାହିଁ ଭାବୁଛି, ଦୀର୍ଘ ବର୍ଷ ପରେ ଜନସାଧାରଣ ସରକାର ବଦଳାଇଛନ୍ତି। ମୁଁ ଏଠି ବିରୋଧୀ ଦଳରେ ଯେଉଁମାନେ ବସିଛନ୍ତି, ବହୁତ ଅଭିଜ୍ଞ, ଅନୁଭବୀ, ଜ୍ଞାନୀ ବି ବସିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଜନସାଧାରଣ ଅନେକ ବର୍ଷ ପରେ ଅନେକ ଆଶା ଭରସା ରଖି ସରକାର ବଦଳାଇଛନ୍ତି, ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ସେମାନଙ୍କର ସହଯୋଗ ରହିବା ଦରକାର। ସେମାନଙ୍କର ସହଯୋଗ ରହିଲେ ମୁଁ ତ କାହିଁ ଭାବୁଛି, ଯେଉଁଥିପାଇଁ ସରକାର ଅନୁଦାନ ଖର୍ଚ୍ଚ କରୁଛନ୍ତି ଗରିବ ଲୋକମାନଙ୍କର ବିକାଶ ପାଇଁ, ତା ବାସ୍ତବରେ ପରିଣତ ହୋଇପାରିବ। ଗୋଟିଏ କଥା କହିବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯେଉଁମାନେ ବଞ୍ଚିତ ହେଉଥିଲେ, ମୋ ପୂର୍ବରୁ ବକ୍ତବ୍ୟ ମଧ୍ୟ ଜଣେ ବନ୍ଧୁ କରିଛନ୍ତି, ଅନ୍ତ୍ୟୋଦୟ ଯୋଜନାରେ ଯେଉଁ ଘର ହେବ, ଯେଉଁମାନେ ସେଥିରୁ ବାଦ ପଡ଼ିଯାଉଥିଲେ, ଏ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ନିଶ୍ଚିନ୍ତ ଏଥିରେ ଉପକୃତ ହେବେ। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ବହୁତ ବହୁତ ଦେଉଛି। ଆଉ ଗୋଟିଏ କଥା, ଯେଉଁ 26 ମସିହାରେ ରାଜ୍ୟର ସମସ୍ତ ଗାଁରେ ଘରେ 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 ସବୁ ପାଣି ପାଇବେ, ତା ସମ୍ଭବ ହେବ ଏହି କାରଣରୁ ବିଭାଗୀୟ ମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କିଛି ଦିନ ପୂର୍ବେ ସେ ମୋ ନିର୍ବାଚନ ମଣ୍ଡଳୀ ଯାଇଥିଲେ, କେମିତି କାମ ତ୍ୱରାନ୍ୱିତ ହେଉଛି। ସେ ବଙ୍ଗଳାରେ ବସିନଥିଲେ କି ଅଫିସରେ ବସିକି ରିଭ୍ୟୁ କରୁନଥିଲେ, ସ୍ପଟକୁ ଯାଇଥିଲେ। ସେଠି ମଧ୍ୟ ମୋର ପଡ଼ୋଶୀ ବିଧାୟକ ବିଭୂତି ଭାଇ ଯେଉଁଠି ବସିଛନ୍ତି, ସେ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେଠି ସିଏ କଣ୍ଟ୍ରାକ୍ଟକୁ ତାଗିଦ କଲେ, ସମୟସୀମା ମଧ୍ୟ ଦେଲେ। ଯଦି ଏଇଭଳି ମନ୍ତ୍ରୀ ମହୋଦୟ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଯେଉଁ 26 ମସିହାରେ ପ୍ରତ୍ୟେକ ଘରେ ପାଣି ମିଳିବ, ତା ମୁଁ ଭାବୁଛି ନିଶ୍ଚିତ ଭାବରେ ହେଇପାରିବ। ଏବଂ ମନ୍ତ୍ରୀ ମଧ୍ୟକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଏଠି NREGS କଥା ତ ଉଠୁଛି, କିଭଳି ଭାବରେ କାମ ହେବ, କିଭଳି ଭାବରେ କାମ ହେଉଥିଲା। ମୁଁ ତ କହୁଛି, ଦୀର୍ଘ ଦିନ ଧରି ପଞ୍ଚାୟତରାଜ ବିଭାଗରେ ଯାହା ଯାହା ହେଉଥିଲା ତାହା ଠିକ୍ ଏବେ ବି ସେଇଟା କରିବାକୁ ସେମାନେ ସୁଯୋଗ ଦିଅନ୍ତୁ, ସହଯୋଗ କରନ୍ତୁ। କିଛି ପରିବର୍ତ୍ତନ ହେଇନାହିଁ, କେହି କାହାର କିଛି ବିଲ୍ ବନ୍ଦ କରୁନାହାନ୍ତି। ଏ କେବଳ ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ଅଛି।
ଏ ଗୃହର କାର୍ଯ୍ୟ 30 ମିନିଟକୁ ବୃଦ୍ଧି କରାଗଲା।
ଏବଂ ମୁଁ ଆଶା କରୁଛି ଯେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ବ୍ୟକ୍ତିଗତ ଆକ୍ଷେପରୁ ସମସ୍ତେ ଦୂରେଇ ରୁହନ୍ତୁ। ଯେଉଁ ବିଷୟରେ ଆଲୋଚନା ହେଉଛି, କିଭଳି ଭାବରେ ଆମେ ସମସ୍ତେ ମିଳିମିଶି ଭଲ ଉପଦେଶ ଦିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏ କାମ ହେଇପାରିବ।
ମାନ୍ୟବର ପଞ୍ଚାୟତି ରାଜ ଓ ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ।
ନମସ୍କାର।